କମିଲା ପଠାନ ହୋଇଥିବା ରିଲିଜ୍ ପରଦା ସଂଖ୍ୟା। ଜାଣନ୍ତୁ 24 ଦିନରେ ବକ୍ସ ଅଫିସ୍ ରିପୋର୍ଟ। ଯାହା ସୂଚନା ଅନୁଯାୟୀ ଯାହା ମିଳିଛି, ସାମ୍ନାକୁ ଆସିଲା ପଠାନର 24 ଦିନରେ ବକ୍ସ ଅଫିସ୍ ରିପୋର୍ଟ। ଫିଲ୍ମଟି ରିଲିଜ୍ ହେବାର 3 ଦିନ ସପ୍ତାହ ପରେ ମଧ୍ୟ ରୋଜଗାର ଚାଲିଛି। ରିପୋର୍ଟରୁ ଜାଣିବାକୁ ପାଇଲୁ ଯେ ପଠାନ 24 ଦିନରେ 2.50 କୋଟି ଟଙ୍କା ରୋଜଗାର କରିଛି। ତେବେ ଫିଲ୍ମ ରିଲିଜ୍ ପଠାନଠାରୁ ଯେତିକି ପରଦା ଦେଖିବାକୁ ମିଳିଛି, ତେବେ ଏହି ସେତିକି ହ୍ରାସ ଘଟିଛି। ପଠାନ ଏବେ ସୁଦ୍ଧା ବିଶ୍ୱସ୍ତରରେ ସମୁଦାୟ 980 କୋଟିର ବେପାର କରିସାରିଲାଣି। ଭାରତରେ ପିଭିଆର୍ ସିନେମା ହଲ୍ରେ 36 ଲକ୍ଷ ଟଙ୍କା ରୋଜଗାର ହୋଇଥିବା ବେଳେ ଆକ୍ସନ୍ସରେ 35 କୋଟି, ସିନେପ୍ଲେକ୍ସରେ 20 ଲକ୍ଷ ଟଙ୍କା ରୋଜଗାର କରିସାରିଛି। ଦର୍ଶକଙ୍କ ମନରୁ ପଠାନ ଫିଲ୍ମକୁ ଦେଖିବାକୁ ନିଶା କମିବାର ନାଁ ନେଉନି। ରିଲିଜ୍ ହେବାର 24 ଦିନରେ ସିନେମା ହଲ୍ରେ ଜମୁଛି ଦର୍ଶକଙ୍କ ଭିଡ଼। ଫିଲ୍ମଟି ଲଗାତାର ବକ୍ସ ଅଫିସରେ ଜବରଦସ୍ତ ରୋଜଗାର କରିବାରେ ଲାଗିଛି। ପଠାନର ଚାହିଦା କେବଳ ଭାରତ ନୁହେଁ, ବରଂ ଦୁନିଆର ସାରା ସାରାରେ ରହିଛି। ଭାରତୀୟ ବକ୍ସ ଅଫିସ ପରି ବିଦେଶରେ ବି ଫିଲ୍ମଟି ଦର୍ଶକଙ୍କ ମନ ମୋହିଛି। ତେବେ ଫିଲ୍ମ ପଠାନ ଜାନୁଆରୀ 25ରେ 100 କୋଟି ଦେଶର 8000ରୁ ଅଧିକ ପରଦା ମୁକ୍ତିଲାଭ କରିବାରେ ଲାଗିଛି। ରିଲିଜ୍ ପରେ ଏହାର ସ୍କ୍ରିନ୍ ସଂଖ୍ୟା ଆହୁରି 300କୁ ବଢ଼ାଇବାରେ ଲାଗିଛି। ଏହି ଫିଲ୍ମକୁ ମିଳୁଥିବା ଭଲ ପାଇବାକୁ ଦେଖି ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ପଠାନ 2 ନିର୍ମାଣ ପାଇଁ ଘୋଷଣା କରୁଛି। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।